ହିନ୍ଦୁ ଘର ଝିଅ ବିବାହ ନ କରିବା ଆଗରୁ।
କିନ୍ତୁ ବାବା, ମୁଁ ଏ ସିନ୍ଦୁର ପିନ୍ଧି ପାରିନି। ଏ ସିନ୍ଦୁର ହଉଛି ସତ୍ୟ, ଚିରନ୍ତନ, ଶାଶ୍ୱତ। ଏ ସିନ୍ଦୁର ମତେ ଆଶୁତୋଷ ପାଇକରାୟ ଦେଇଛନ୍ତି।
କିଏ ସେ ଯୁବକ? ତା ନାଁ କଣ? ତା ଘର କୋଉଠି? ତା ବାପା ନାଁ କଣ?
ରେଞ୍ଜ ଅଫିସର ଆଶୁତୋଷ ପାଇକରାୟ। ଘର ହଉଛି ସୁବର୍ଣ୍ଣପୁର ଓ ବାବାଙ୍କ ନାଁ ହଉଛି ଲକ୍ଷ୍ମୀଧର ପାଇକରାୟ। ତାଙ୍କରି ପୁଅ।
ତା ମାନେ 6 ମାସ ତଳେ ରେଞ୍ଜ ଅଫିସର ଆଶୁତୋଷ ପାଇକରାୟ ଜଙ୍ଗଲକୁ ଯାଇ ନିଖୋଜ ହେଇଯାଇଛି, ଯାହା ନାଁରେ ପେପର ଫାଷ୍ଟ ଟିଭି ହେଡଲାଇନରେ ପ୍ରତ୍ୟେକ ଦିନ ଖବର ପ୍ରସାରଣ ହଉଛି, ତୁ ସେଇ ଆଶୁତୋଷ ପାଇକରାୟ କଥା କହୁଛୁ?
ହଁ ବାପା, ମୁଁ ତାଙ୍କରି ନାଁରେ ମଥାରେ ସିନ୍ଦୁର ପିନ୍ଧିଛି। ମୁଁ ତାଙ୍କରି କଥା ହିଁ କହୁଛି।
ଚୁପ୍ କର। ସିନ୍ଦୁର, ସିନ୍ଦୁର, ସିନ୍ଦୁର। ଆଜି ତ ବାହାଘର ହେଇନି, ଯିଏକି 6 ମାସ ହବ ନିଖୋଜ ଅଛି, ତୁ ତା ପାଇଁ ସିନ୍ଦୁର ପିନ୍ଧୁଛୁ? ଲୋକେ ଶୁଣିକି ହସିବେ, ଥଟ୍ଟା ପରିହାସ କରିବେ, ଆରେ ରାଜେଶ ସାମନ୍ତ ଝିଅଟା ବିବାହ ନ କରିବା ଆଗରୁ ମଥାରେ ସିନ୍ଦୁର ପିନ୍ଧି ବୁଲୁଛି।
ବାପା!
ଚୁପ୍ କର। କିଏ ତୋର ବାପା? ବାପା କାହାକୁ କୁହାଯାଏ ଜାଣିଛୁ? ଯୋଉ ଝିଅ ବାପା ସତରେ କଳଙ୍କ ଲଗାଏ, ସେଟା ଝିଅ ନୁହଁ, ଗୋଟେ କଳଙ୍କ।
ବାପା, କାହିଁକି ତମେ ଏତେ ଜୋରେ ପାଟି କରୁଛ କହିଲ? ଭାଇ ପରା ଆସିବା ସମୟ ହେଇଗଲାଣି। ତମେ ଆଉ ପାଟି କରନି, ତ ନହେଲେ ଭାଇ ଜାଣିଦବ।
ବାପା, କାହିଁକି ଏମିତି ପାଟି କରୁଛନ୍ତି? କଣ ହେଇଛି? ପଚାର ତାକୁ, ପଚାର। ଆରେ ସମ୍ଭାବନା, ତୋ ମଥାରେ ସିନ୍ଦୁର?
ପଚାର ତାକୁ, ପଚାର, ସେ କାହା ପାଇଁ ସିନ୍ଦୁର ପିନ୍ଧେ ମୋ ମୁହଁ ଉପରେ ଜବାବ ଦଉଛି।
କହ ସମ୍ଭାବନା, ଏ ସିନ୍ଦୁର ତୁ କାହା ପାଇଁ ପିନ୍ଧିଛୁ?
ହଁ ଭାଇ, ମୁଁ ସିନ୍ଦୁର ପିନ୍ଧିଛି। ଏଇଟା ହଉଛି ମୋ ଭଲ ପାଇବାର ସଂକେତ। ମୁଁ ତାଙ୍କରି ନାଁରେ ସିନ୍ଦୁର ପିନ୍ଧିଛି।
ବିବାହ ନ କରିବା ଆଗରୁ? ଛି ଛି ଛି, ଏକଥା କହିବାକୁ ତୋ ଜିଭଟା ଟିକେ ଅଟକିଗଲାନି କେମିତି? ବାପା ଭାଇ ସାମନେ କଥା କହିପାରୁଛୁ?
ଓହୋ, ଆପଣ ଟିକେ ଚୁପ୍ ରୁହନ୍ତୁ ବାପା। କହ ସମ୍ଭାବନା, ଏ ସିନ୍ଦୁର ତୁ କାହା ପାଇଁ ପିନ୍ଧିଛୁ?
ଭାଇ, ସେ ହଉଛନ୍ତି ମୋ ମନର ମଣିଷ, ମୋ ହୃଦୟର ପ୍ରତିଛବି। ମୁଁ ତାଙ୍କରି ନାଁରେ ସିନ୍ଦୁର ପିନ୍ଧିଛି। ତାଙ୍କୁ ମୋ ଜୀବନରେ କେବେ ବି ଭୁଲି ପାରିବିନି ଭାଇ। ଆଉ ଦରକାର ପଡ଼ିଲେ ମୁଁ ସାରା ଜୀବନ ଅବିବାହିତ ହେଇ ରହିଯିବି।
ହେଲେ ତାଙ୍କ ନାଁଟା କଣ କହିଲୁନି ତ?
ରେଞ୍ଜ ଅଫିସର ଆଶୁତୋଷ ପାଇକରାୟ।
ସେ କଣ କହିଲା? ତୋତେ କହ, ମୁଁ କଣ କରିବି? ଏଇଟାକୁ ବିଷ ଦେଇ ମାରିଦେବି ନା ତା ବେକରେ ପଥର ବାନ୍ଧି ନଈ ପୋଖରୀ ଫିଙ୍ଗିଦେବି? କିଏ ତୋ ବାପା? ତୋତେ ସତର୍କ କରିଦଉଛି, ପୋଥର ଭିତରେ ପଶିଲେ
ବାପା!
ତୋ ବାପାର ମଲା ମୁହଁ ଦେଖିବୁ।
ନାଇଁ, ତମେ ଯେତେ ଚେଷ୍ଟା କଲେ ବି ମୁଁ ଏ ସିନ୍ଦୁର ପୋଛି ଦେଇପାରିବିନି।
ମୁଁ ବୁଝୁଛି ରେ ପାଗଳୀ, ତୁ ଆଉ ଥରେ ଚିନ୍ତା କରି ଦେଖିଲୁ ଆମ ସଂସାର କେମିତି ଚାଲିଛି। ଦୁଇ ବେଳା ଦୁଇ ମୁଠା ଦାନା ଯୋଗାଡ଼ କରିବା ଆମ ପାଇଁ ଅକ୍ଷମ। ତଥାପି ବାପା ଆମର ଅଟୋ ରିକ୍ସା ଚଳାଇ ବହୁ କଷ୍ଟରେ ଭାଇ ଭଉଣୀକୁ, ତାଙ୍କ ମନରେ କଷ୍ଟ ଦେଲେ ତାଙ୍କୁ ଆଘାତ ହବନି?
ଭାଇ, ତମେ ତୁ କଣ କହୁଛ? ମୋ ପ୍ରେମ ଓ ଭଲ ପାଇବାକୁ ମୁଁ କଣ ମୋ ନିଜ ହାତରେ ମାରି ଦେଇପାରିବି?
ମୁଁ ସେ କଥା କହିଲି କେତେବେଳେ? ଆରେ ଚୁପ୍ କର ମୋ ଗେହ୍ଲି ଭଉଣୀ।
ଭାଇ,
ବାପା ଅଟୋ ନେଇ ଚାଲିଗଲା ପରେ ଏଇ ଆପଦ କାନ୍ଥ ଭିତରେ ତତେ ମୁଁ କେତେ ଖେଳେଇଛି, ଏଇ ପିଠିରେ ମୁଁ କେତେ ନାଁ କରିଛି। ଆଉ ଏଇ ସାମାନ୍ୟ କଥାଟା ମୁଁ ତୋର ରଖିପାରିବିନି?
ଭାଇ, ତୁ କଣ ଆଶୁତୋଷକୁ ଖୋଜି ଆଣିପାରିବୁ?
ଆଲୋ ସତଲୋ ପାଗଳି। ଆଲୋ ଏଇ, ମୁଁ ତ ତତେ କଥା ଦେଇଦେଲି, ହେଲେ ମୋ କଥାଟା ଟିକେ ତୁ ବୁଝ।
କଣ କହିଲୁ? ତୋ କଥା? ତୋ କଥା କଣ ବୁଝିବୁ କହିଲେ?
ଆଲୋ ଏ, ମୁଁ ସେତେବେଳୁ ଆସିଲିଣି, ମତେ ଭାରି ଭୋକ ହେଲାଣି। କଣ ଦିଟା ଖାଇବାକୁ ଦେବୁ।
ଏ ଭାଇ, ଏତେ ବଡ ପେଟଟା କାଟିଛୁ, ତୋତେ ଭୋକ ଲାଗିବ? ହଉ, ହେଲା ହେଲା, ମୁଁ ତୋ ପାଇଁ।
ତାଙ୍କୁ ମୁଁ ପାଇବି କୋଉଠି?
ମତେ ଟିକେ କୋଉଠି ଲୁଚେଇ ଦିଅନ୍ତୁ, ମୋ ପଛରେ ପୋଲିସ।
କଣ କରିଛନ୍ତି ଆପଣ? ପୋଲିସ କାହିଁକି ଆପଣଙ୍କୁ ଫଲୋ କରୁଛି?
ନାଇଁ, ମାନେ କିଛି ନୁହଁ।
ଆପଣ ଆଶୁତୋଷ ପାଇକରାୟ ନା?
ଆଶୁତୋଷ ପାଇକରାୟ? କାହା କଥା ଆପଣ କହୁଛନ୍ତି?
ଲକ୍ଷ୍ମୀଧର ପାଇକରାୟଙ୍କ ପୁଅ IAS officer Ashutosh Paikray. 6 ମାସ ତଳେ କଳାହାଣ୍ଡିର ଫରେଷ୍ଟ ରେଞ୍ଜ ହିସାବରେ ଜଏନ୍ ଦେବାକୁ ଯାଇ ନିଖୋଜ ଅଛନ୍ତି। ଇଷ୍ଟର୍ନ ମିଡିଆ ତଥା ପୋଲିସ ଡିପାର୍ଟମେଣ୍ଟ ଯାହାର ସନ୍ଧାନ ପାଇପାରୁନାହାନ୍ତି। ଆପଣ ସେଇ ଆଶୁତୋଷ ପାଇକରାୟ ନୁହଁ ତ?
ମୋହର ବରୁଆ ଆସିକି ଅନ୍ଧାରରେ ପଡ଼ିଗଲା ମଣିଷ।
କଣ ଭାବୁଛନ୍ତି ଆପଣ? Speak out.
ନାଇଁ, କିଛି ନାହିଁ। ମୁଁ କଣ କହୁଥିଲି କି?
ଆଉ ତମର ଚାଲାକିଟା ଧରା ପଡିଗଲା। ତମେ ଲୁଚି ଲୁଚି ଆସିଛ ମୋ ଭଉଣୀକୁ ଦେଖା କରିବାକୁ।
ଆରେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆପଣ ଯୋଉ ଆଶୁତୋଷ ପାଇକରାୟ କଥା କହୁଛନ୍ତି, ମୁଁ ସେ ଆଶୁତୋଷ ପାଇକରାୟ ନୁହଁ।
ୱେଟ୍! ମୁଁ ସମ୍ଭାବନାକୁ ଡାକି ଦଉଛି। ସମ୍ଭାବନା, ସମ୍ଭାବନା, ଆସିଲୁ। କିଏ ଆସିଛନ୍ତି ଦେଖିବୁ।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସେ ଲୋକ ନୁହେଁ, ମୁଁ ହଉଛି।
ତମର ସେଇ ଚାଲାକିଟା ଧରା ପଡିଗଲା। ତମେ ଲୁଚି ଲୁଚି ଆସିଛ ମୋ ଭଉଣୀକୁ ଦେଖା କରିବାକୁ।
ଭାଇ, ଭାଇ, ତମେ ମତେ ଡାକୁଥିଲ? ମୁଁ ତ ତମ ପାଇଁ ଖାଇବା ବାଢି ଦେଇଛି, ତମେ ପୁଣି ମତେ କାହିଁକି ଡାକୁଛ କହିଲ? ଆସ ଖାଇବା।
ଆଲୋ ଏଇ, ଖାଇବା କଥା ପରେ, ଆଗ ଆସେ ଦେଖ କିଏ ଆମ ଘରକୁ ଆସିଛନ୍ତି। ତୁ ଯାହା ପାଇଁ ଖୋଜି ଖୋଜି ପାଗଳି, ସେ ଆପେ ଆପେ ଆସି ଆମ ଘରେ ଧରା ଦେଇଛନ୍ତି। ଏଇ ଦେଖ।
କଣ କହିଲ? ଆଶୁତୋଷ, ତମେ ଆସିଛ। ଏ ଦୁନିଆରେ ସମସ୍ତେ କହୁଥିଲେ ତମେ ଆଉ ବଞ୍ଚିନ, ତମେ ମରିଯାଇଛ। ହେଲେ ସତରେ କଣ ଫେରି ଆସିଛ? ସମସ୍ତେ କହୁଥିଲେ ତମେ ଏ ଦୁନିଆରେ କାଳେ ନାହଁ।
ଆରେ, ମୁଁ ଯଦି ନାହିଁ, ଏଠିକି ଆସିଲି କେମିତି?
ତମେ ଠିକ କହିଛ ଆଶୁତୋଷ। ମୁଁ ଜାଣିପାରେ ଏ ଟିଭି ପ୍ରବାସନ ସବୁ ମିଛ। ହଁ ଆଶୁତୋଷ, ଜାଣିଛି ତମେ ନିଶ୍ଚୟ ଫେରି ଆସିବ। ମୋ ମନ କହୁଥିଲା ତମେ ନିଶ୍ଚୟ ବଞ୍ଚିଛ।
ବୁଝିଲୁ ସମ୍ଭାବନା, ଏଇ ଟିକେ ଆଗରୁ କହୁଥିଲେ ମୁଁ ଆଶୁତୋଷ ପାଇକରାୟ ନୁହେଁ, ସମ୍ଭାବନା କିଏ ମୁଁ ଜାଣିନି। ତାଙ୍କର ଅସଲ ପରିଚୟଟା ଧରା ପଡିଗଲା ନା?
ମଜା କରୁଥିଲି।
ଆସୁ, ବାପା ତ ଆସିବା କଥା, ହେଲେ ବାପା ଏପର୍ଯ୍ୟନ୍ତ କୁଆଡେ ଗଲେ? ତମେ ଥାଅ, ମୁଁ ବାପାକୁ ଡାକି ଦଉଛି। ବାପା, ବାପା, ଦେଖ କିଏ ଆସିଛନ୍ତି।
କିଏ ଆସିଛି?
ବାପା, ଆମ ଘରକୁ କିଏ ଆସିଛନ୍ତି ଦେଖନ୍ତୁ ତ।
କିଏ ଆସିଛି କି? କିଏ ଆସିଛି ଆମ ଘରକୁ?
ଆଶୁତୋଷ ବାପା।
କଣ ତମେ ବଞ୍ଚିଛ? ଫେରି ଆସିଛ? ହେ ଭଗବାନ, ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା। ହେଲେ ଆଉ କାମ କଣ କରୁଛୁ? ଯା।
ଆସୁ ରହିବେ, କାଲି ସକାଳୁ ମୁଁ ତାଙ୍କୁ ନିଜ ଘରକୁ ନେଇଯିବି। ଏଇରେ
ମୁଁ ଆସୁଛି ବାପା। ଆସୁ ବାବୁ ଯେମିତି ଆମ ଘରେ ଖାଇ ପିଇକି ଯିବେ, ସକାଳୁ ଛାଡ଼ିବନି। ମୁଁ ଆସୁଛି ଆସୁ ବାବୁ।
ବାପା।
ଆଉ କଣ ଯାଉଛୁ? ଯା, ଆସ ଘରକୁ ତୁ ନେଇଯା।
ଠିକ ଅଛି ବାପା, ମୁଁ ନେଇଯାଉଛି। ଏଥର ଚାଲ ଆଶୁତୋଷ। ଆରେ ଆସୁନ, ଆସ ପରା କହୁଛି।
ହେ ଭଗବାନ, ସବୁ ତୁମରି ଲୀଳା ପ୍ରଭୁ, ତୁମରି ଲୀଳା। ଯୋଉ ଆସିବ ମୃତ ବୋଲି ସବୁଆଡେ ଘୋଷଣା ହେଇସାରିଛି, ସେ ଆଜି ଜୀବିତ। ଏ ଆଶ୍ଚର୍ଯ୍ୟ ନୁହଁ ତ କଣ? ସେ ଯାହା ହଉ ଭଲ ହେଲା, ଆସୁ ଫେରି ନ ଆସିଥିଲେ ହୁଏତ ମୋ ଝିଅଟା ପାଗଳି ହେଇଯାଇଥାନ୍ତା। କାଲି ସକାଳେ ମୁଁ ନିଜେ ଯାଇ ଲକ୍ଷ୍ମୀଧର ବାବୁଙ୍କ ଗୋଡ଼ ଧରି ତାଙ୍କ ପୁଅର ହାତ ମାଗିବି, ଯେମିତି ହେଲେ ମୁଁ ତାଙ୍କ ଘରେ କନ୍ୟାଦାନ କରିବି।
ତମେ ଆରେ ତମେ କୁଆଡେ ଆସିଛ? କଣ ଚୋରି କରିବାକୁ ଆସିଛ?
ତମେ ଚିହ୍ନି ପାରୁନ? ତମେ ଚିହ୍ନି ପାରୁନ ଲକ୍ଷ୍ମୀଧର? ମୁଁ ରାଜେଶ, ରାଜେଶ ସାମନ୍ତରାୟ ସାଙ୍ଗ।
ରାଜେଶ ସାମନ୍ତରାୟ ଏ ଚାଉଳ ଚୋରି କରି ନେଇ ମଦ ଭାଟିରେ ମଦ ପିଉଥିଲା।
ହଁ ଭାଇ, ମୁଁ ସେଇ ମଦୁଆ ରାଜେଶ, ଯିଏ ମଦ ପିଇକି ମୋ ସଂସାରଟା ଉଛନ ହେଇଯାଇଥିଲା। ସେଥିପାଇଁ ଆମେ ଗାଁ ଛାଡ଼ି ଚାଲି ଆସିଲୁ। ଏବେ ସହରରେ ରହି ମୁଁ ଅଟୋ ଚଲାଉଛି। ଆଉ ହଁ, ମଦ ପିଇବାଟା ପୁରା ବନ୍ଦ କରିଦେଇଛି।
ବହୁତ ଭଲ କରିଛ, ଏ କଥା ଶୁଣି ବହୁତ ଖୁସି ଲାଗିଲା। ଏବେ କୁହ, ତମର କଣ କାମ ମୋ ପାଖରେ ପଡ଼ିଲା କୁହ।
ଗୋଟେ ବଡ ଜରୁରୀ କାମ ନେଇ ମୁଁ ତମ ପାଖକୁ ଆସିଛି। ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହବ, ତା ନହେଲେ ହୁଏତ ମୋ ଝିଅଟା ଆତ୍ମହତ୍ୟା କରିଦବ।
ଆରେ କଥାଟାକୁ ଖୋଲିକି କୁହ, ମୁଁ ତମକୁ କି ପ୍ରକାର ହେଲ୍ପ କରିପାରେ?
ମୋ ଝିଅର ଗୋଟାଏ ଜିଦ୍, ତମ ପୁଅ ଆଶୁତୋଷ ସେ ମ୍ୟାରେଜ କରିବାକୁ ଚାହେଁ।
ଆରେ 6 ମାସ ହେଲା ଯୋଉ ପୁଅ ନିଖୋଜ, ତା ପୋଲିସ ଯାହା ତାର ଟେର ପାଉନାହାନ୍ତି, ତମେ ସେଇ ପୁଅ କଥା କହୁଛ?
ନାଇଁ ଲକ୍ଷ୍ମୀଧର ବାବୁ, ଆଶୁ ମରିନାହାନ୍ତି, ସେ ବଞ୍ଚିଛନ୍ତି।
ବଞ୍ଚିଛି? ଆସୁ ଆସୁ ଗଲା କୁଆଡେ?
ସେ ଆସିଛି, ସେ ମୋ ସାଥିରେ ଆସିଛି, ବାହାରେ ବସିଛି।
ଆରେ କୋଉଠି ଅଛି ଆସୁ? କୁଆଡେ ଗଲା? ତାକୁ ନେଇ ଆସ। ମୁଁ ଆସୁ। ଆରେ ଆସୁ। ତୁ ଆସୁ ନୁହଁ, ଆଉ କିଏ ହେଇଥିବୁ କହ।
ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କ ପୁଅ ଆସୁ।
ଆରେ 6 ମାସ ହେଲା ଯୋଉ ମୋ ପୁଅ କଳାହାଣ୍ଡି ସେ ଘଞ୍ଚ ଜଙ୍ଗଲ ଭିତରେ ତାକୁ ମାରି ଦିଆଯାଇଛି, ସେ ପୁଣି ବଞ୍ଚିବ କେମିତି? ତୁ ଆଉ କିଏ ହେଇଥିବୁ କହ ଆସୁ।
ନାଇଁ ଡାଡି ନାଇଁ, ମୁଁ ତମରି ପୁଅ ଆସୁ।
ଆସ ଆସ। ମୁଁ ଯୁଆଡେ ଚାହିଁଲା ବେଳକୁ ମୋ ଆସୁ ମୁହଁ ଚାରିଆଡେ ଦେଖାଯାଉଛି। ଯୋଉଠି ଗଲେ କେବଳ ମୋ ଆସୁ ଦେଖା।
ତୁ କୋଉଠି ରେ ବାପା? ତତେ ନ ଦେଖି ମୁଁ ଅନ୍ଧୁଣି ହେଇଗଲିଣି, ଅନ୍ଧୁଣି ହେଇଗଲିଣି ମୁଁ।
ମୁଁ ତୋତେ କିଛି କହିପାରିବିନି ମାମା, ମୁଁ ତୋତେ କିଛି କହିପାରିବିନି। ୟାଙ୍କରି ପାଇଁ ମୁଁ ନୂଆ ଜନ୍ମ ପାଇଛି।
ତାଙ୍କରି ପାଇଁ ଆପଣ ସାଡକୁ ମୁହଁ ବୁଲେଇ ଛିଡା ହେଇଛନ୍ତି। ଆପଣ ତମେ
ତମେ ମତେ ଚିହ୍ନି ପାରୁନ ଭାଉଜ? ଦୀର୍ଘ ଦିନ ଦେଖା ସାକ୍ଷାତ ନାହିଁ, ତଥାପି ମତେ ଚିହ୍ନି ପାରୁନ? ହେଲେ ଭାଉଜ, ତମ ପୁଅକୁ ମୁଁ ଏଠି ନେଇ ଆସିଛି ସତ, ସେ କେମିତି ଥିଲା, କୋଉଠି ବଞ୍ଚିଲା, ମୁଁ ଏ କଥା କହିପାରିବିନି।
ହଁ ମାମା, ତୁ ଏକଥା ଶୁଣିଲେ ପାଗଳି ହେଇଯିବୁ।
କଣ କହି ତମକୁ ଧନ୍ୟବାଦ ସେ କଥା ମୁଁ ଜାଣିନି, ହେଲେ ଏତିକି ଜାଣିପାରୁଛି ଆପଣଙ୍କ ଋଣ ମୁଁ ଜୀବନରେ ଶୁଝି ପାରିବିନି। ମୋ ପୁଅକୁ ବଞ୍ଚେଇଛନ୍ତି, ମୋ ପୁଅକୁ ମୋ ପାଖକୁ ଫେରେଇ ଆଣିଛନ୍ତି। କଣ ଦରକାର, ଯାହା ଦରକାର, ଯାହା ମାଗିବେ ମୁଁ ସବୁ ଦେବି।
ଏମାନେ ମୋ ଜୀବନ ବଞ୍ଚେଇଛନ୍ତି। ୟାଙ୍କ ପୁଅ ଝିଅ ପ୍ରଚୁର ଅର୍ଥ ଖର୍ଚ୍ଚ କରି ମୋତେ ମରଣ ମୁହଁରୁ ଫେରେଇ ଆଣିଛନ୍ତି। ଆଉ ମୁଁ ଯଦି ମ୍ୟାରେଜ କରିବି, କେବଳ ଆଙ୍କରି ଝିଅକୁ ହିଁ ମ୍ୟାରେଜ କରିବି।
ଠିକ ଅଛି ବାପା, ତୋ କଥା ମୁଁ ନିଶ୍ଚୟ ରଖିବି। ଆସନ୍ତା ତିଥିରେ ତାଙ୍କ ଝିଅ ସହିତ ତୋ ବାହାଘର ହବ। ଖୁବ ଧୁମଧାମରେ ମୁଁ ବାହାଘର କରିବି।
ଆରେ ତାହେଲେ ଡେରି କାହିଁକି କରୁଛ? ଯାଅ, କିଛି ଖାଇବା ପିଇବାର ବନ୍ଦୋବସ୍ତ କର।
ଠିକ ଅଛି,
ଯେତେ ଦିନରେ ପୁଅଟା ଯେତେବେଳେ ଫେରିଛି, ସେତେବେଳେ ରାଜେଶ ବାବୁ ଏ ଘରକୁ ଆସିଛନ୍ତି, ସେ ଆମ ଘରକୁ କିଛି ଖାଇବା ପିଇବା ବନ୍ଦୋବସ୍ତର ବ୍ୟବସ୍ଥା ହେବ କି ନାହିଁ?
ହଉ ଠିକ ଅଛି, ତମେ ମୋ ଆସୁ ରାଜେଶକୁ ନେଇ ଘରକୁ ଚାଲ, ମୁଁ ସବୁ କିଛି ବ୍ୟବସ୍ଥା କରିବି। ଆସ, ତୁ ଶୀଘ୍ର ଘରକୁ ଆ। ଆରେ ଆସେ।
ହଁ ରାଜେଶ ବାବୁ, ତମେ ଖାଇକି କାଲି ସକାଳେ ଆମ ଘରକୁ ଯିବ। ରାଜେଶ, ତୁ ବି ନେଇ ଘରକୁ ନେଇକି ଆସ।
ଠିକ ଅଛି,
ତମ ବାପା ମତେ କେତେବେଳେ ମିଛ କଥା କାହିଁକି କହିଲ?
ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯାଅ।
ହେଲେ ତମ ବାପା ତ କହିଲେ ନାହାନ୍ତି ଏଠି ରହିବାକୁ, ସେମିତି ଚାଲିବା ଠିକ ହବନି, ସେ ଭାବିବେ କଣ?
ନୋ, ଆରେ କଣ ଭାବିବେ ନ ଭାବିବେ ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି। ଯେତେ ଶୀଘ୍ର ପାରୁଛ ଚୁପଚାପ ପଳେଇ ଯାଅ। ଆଉ ତମେ ଗଲା ପରେ ସେ ଯଦି ପଚାରିବେ, ମୁଁ କହିଦେବି ତାଙ୍କର ଅର୍ଜେଣ୍ଟ କଲ୍ ଆସିଲା, ସେ ଚାଲିଗଲେ।
ଠିକ କହିଛ ଆସ, ଯିବା ନ ହବା ଆଗରୁ ତା ଘରେ ଖାଇକି ଯିବା ଠିକ ହବନି। ତାହେଲେ ତମ ବାପା ତମେ ବୁଝେଇଦବ, ମୁଁ ଏବେ ଆସୁଛି।
ଆଶୁତୋଷ ପାଇକରାୟର ସତ୍ତା ହଜି ଯାଇଛି। ଆଉ ଆଜି ଯିଏ ଏଠି ଠିଆ ହେଇଛି ସେ ଆଶୁତୋଷ ପାଇକରାୟର ଜିଅନ୍ତା ପ୍ରେତ। ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ, ସୁନ୍ଦରୀ ସ୍ତ୍ରୀ ତ ମୁଠିଏ ବିନା ମାଗଣା। ଯେମିତି ହଉନା କାହିଁକି ଏଇ ଝିଅ ହିଁ ଖେଳ ପରେ ଖେଳ କରି ଚାଲିବି, ଚାଲିବି।
ଏ ମୋ ଧାରୁଆ ପାଇକରାୟ, ଏ ମୋ କଥା ଧାରୁଆ, ଆରେ ମୋ କାମ ଧାରୁଆ, କଥା ଧାରୁଆ, ଆଉ ମୋ ମୁହଁଟା ଶାଣ ଠାରୁ ବି ଆହୁରି ଧାରୁଆ।
ସତ ନା କଣ?
ମୁଁ ହଉଛି ତୋ ବଡ ବାପା। ଆରେ ତୋ ବାପା ଠାରୁ ସେ ଭିନ୍ନ ହେଇଯାଇଛି, ହେଲେ ରକ୍ତ କେବେ କଣ ଅଲଗା ହେଇପାରେ? ଆରେ ତୋ ବାପା ଠାରୁ ଚିହ୍ନେଇଲି କାହିଁକି? କେବଳ ତୋ ବଡ ଭାଇ ଆଲୋକ ପାଇଁ। ଆରେ ତୋତେ ଖୋଜିବାକୁ କଳାହାଣ୍ଡି ଗଲା ଯେ ଗୋଟାଏ ଆଦିବାସୀ ଝିଅକୁ ବାହା ହେଇ ନେଇ ଚାଲି ଆସିଲା। ତୁ କହିଲୁ ବାପା ଆସୁ, ଏ ଗୋଟାଏ ଆଦିବାସୀ ଘରର ଝିଅ ଏ ପାଇକରା ବଂଶ ଦେଇ ପିଣ୍ଡରେ ପାଣି ଦେବ, ସିଏ ପୁଣି ଆମ ଘରର ବଡ ବୋହୂ।
କହିଚାଲ, ନାଇଁ ବଡ ବାପା।
କଥା କଣ ସେତିକି?
ଆଉ କଣ?
କିଏ କୋଉଠି କୋଉଠି ଫୁଟପାଥରେ ଭିକ ମାଗିଥାନ୍ତା, ତୋ ବାପା ତାକୁ ଆଣି ଏ ଘରର ବଡ ପୁଅର ମର୍ଯ୍ୟାଦା ଦେଲା। ଯଦି ଦେଲା, ତୁ ଏକା ଖଟିଆ ମୁଣ୍ଡ ଉପରେ ଚଢିଯିବ। ହେଲେ ବାପା ଆସୁ, ମୁଁ ଯେମିତି ଶୁଣିଲି ତୁ ଆସିଛୁ ବୋଲି
ହଁ, ଆଚ୍ଛା,
ମୁଇଁ ଅଣନିଶ୍ୱାସୀ ହେଇ ଦୌଡ଼ିଛି। ଆଉ
ବଡ ପୁଅ ତାର କୋଉଟା?
ହେଲେ ବାପା,
ନାଇଁ ବଡ ବାପା, ନାଇଁ। ଗୋଟେ ଉଡ଼ା ପଗେଇର ବସା ମୁଁ କେବେ ବାନ୍ଧିବାକୁ ଦେବିନି, କେବେ ବି ଦେବିନି।
ମୁଁ ଠିକ ଜାଣିଛି। ଆଉ ଶଳା ଆସୁଟା ହଉଛି ଠିକ ବାପର ଛୁଆ, ସେ ଛୁଆ ବି ଠିକ ଡିସିସନ ନବ। ହେଲେ ବାପା, ଆକୁ ଆସି ଯାଇଛୁ ମାନେ ଆଜି ମୋ ମନ ବହୁତ ଖୁସି।
କଣ ହେଇଛି?
ଏ ଖୁସିରେ ମୁଁ ଯାଉଛି ଆମ ଗାଁ ରାମ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ନନାକୁ କହି ଗୋଟେ ବଡ ମାଂସ ଭୋଗ।